ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ବଢ଼ିଆ ରେସିପି ଦେଖେଇବି, ସେଇଟା ହେଲା ଅଣ୍ଡା ଚପ୍। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ଅଣ୍ଡା ଚପ୍ର ରେସିପି। ଅଣ୍ଡା ଚପ୍ ପାଇଁ ଦରକାର ସିଝା ଆଳୁ, ସିଝା ଅଣ୍ଡା, ବେସନ, ତେଲ, ଜିରା, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କଟା ପିଆଜ, କଟା କଞ୍ଚା ଲଙ୍କା। ପ୍ରଥମେ ଅଣ୍ଡା ଚପ୍ ପାଇଁ ମସଲା ବନେଇ ନେବା। ଏଠି ମୁଁ ଗୋଟେ କଢ଼େଇ ବସେଇ ନେଇଛି। ଏଠି କିଛି ତେଲ ଦେଇଦେବା। ତେଲ ଗରମ ହେଲାଣି, ଏବେ ଜିରା ଦେଇଦେବା। ଜିରା ଫୁଟିଗଲାଣି, ଏବେ ପିଆଜ ଦେଇଦେବା। ଏବେ କଟା କଞ୍ଚା ଲଙ୍କା ଦେଇଦେବା। ଏବେ ତାକୁ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭାଜି ହେଇଗଲାଣି, ଏବେ ଆଳୁକୁ ଚକଟିକି ଦେଇଦେବା। ଏବେ କିଛି ହଳଦୀ ଗୁଣ୍ଡ ଦେଇଦେବା। ଏବେ କିଛି ଧନିଆ ଗୁଣ୍ଡ ଦେଇଦେବା। ଏବେ କିଛି ଜିରା ଗୁଣ୍ଡ ଦେଇଦେବା। ଏବେ କିଛି ଲଙ୍କା ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇବା। ଦେଖନ୍ତୁ, ଆଳୁ ମିକ୍ସଚର ଆମର ପ୍ରସ୍ତୁତ ହେଇଗଲା। ଏବେ ତାକୁ ବାହାର କରିକି ଥଣ୍ଡା କରିନେବା। ଏବେ ଆମେ ଅଣ୍ଡା ଚପ୍ ପାଇଁ ବେଟର ବନେଇବା। ଏଠି କିଛି ବେସନ ନେଇଯାଉଛି। ଏବେ କିଛି ହଳଦୀ ଗୁଣ୍ଡ ଦେଇଦେବା ଆଉ କିଛି ଲୁଣ ଦେଇଦେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ତାର ବେଟର ପ୍ରସ୍ତୁତ କରିବା। ଏବେ ଅଳ୍ପ ଟିକେ ବେକିଂ ସୋଡ଼ା ଦେଇଦେବା। ଦେଖନ୍ତୁ, ବେଟର ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଅଣ୍ଡାକୁ କାଟି ନେବା। ଏବେ ଆଳୁର ଷ୍ଟଫିଂ ଦେଇଦେବା। ଏଇଭଳି ଭାବରେ ସବୁ ଅଣ୍ଡାରେ ଆଳୁ ଷ୍ଟଫିଂ ଦେଇଦେବା। ଦେଖନ୍ତୁ, ସବୁ ଅଣ୍ଡାକୁ ମୁଁ ଚପ୍ କରି ନେଇଛି। ଏବେ ଆମେ ବେସନରେ ବୁଡ଼େଇକି ଛାଣିବା। ଏବେ ଅଣ୍ଡାକୁ ବେସନରେ ଡିପ୍ କରିବା। ଏବେ ଅଣ୍ଡାକୁ ତେଲରେ ଦେଇକି ଛାଣି ନେବା। ଏବେ ଲେଉଟେଇ ନେବା। ଅଣ୍ଡା ଚପ୍ ଆମର ବ୍ରାଉନ୍ କଲର୍ ହେଇଗଲାଣି। ତାକୁ ଆମେ ଏବେ ବାହାର କରିନେବା। ଦେଖନ୍ତୁ, ଅଣ୍ଡା ଚପ୍ ଆମର ପ୍ରସ୍ତୁତ ହେଇଗଲା। ଆପଣମାନେ ବି ଘରେ ବନେଇକିରି ଖାଆନ୍ତୁ। ଅଣ୍ଡା ଚପ୍ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।